ଫର୍ଷ୍ଟ ଆଡ଼ଭାନ୍ସ ଷ୍ଟ୍ରକ୍ଚର, ସେ ଚାହିଁକି ବି ନିଜକୁ ଅଟକେଇ ପାରିଲା ନାହିଁ। ମୁଁ ଚାହିଁକି ବି କିଛି କରିପାରିଲିନି। ତୁମେ ଚାହିଁକି ବି ସେଟାକୁ ଯାଇପାରୁନାହଁ। ପିଲାମାନେ, ଏଇସବୁ ସେଣ୍ଟେନ୍ସରେ ଆପଣମାନେ ନୋଟିସ୍ କରିପାରୁଥିବେ, ଗୋଟେ ଜିନିଷ କମନ୍ ରହିଛି, ସେଇଟା ହେଉଛି ଚାହିଁକି ବି। ଚାହିଁକି ବି ବା ଚାହିଁକି ମଧ୍ୟ। ଏଥିପାଇଁ ଆମେ ଇଂଲିଶରେ ଲେଖିଥାଉ even if want. Even if want. ଯେତେବେଳେ ବାକ୍ୟରେ ଚାହିଁକି ବି, ଚାହିଁକି ମଧ୍ୟ ଆସିଥାଏ ନା, ସେତେବେଳେ ସେଇ ଫ୍ରେଜ୍କୁ ଆମେ ଲେଖିଥାଉ ଇଭେନ୍ if, ତାପରେ ସବଜେକ୍ଟ, ତାପରେ ୱାଣ୍ଟ ଟୁ। ଚାଲନ୍ତୁ ଏହାକୁ ବ୍ୟବହାର କରିବାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ କ୍ୟାଣ୍ଟ ନହେଲେ କୁଡଣ୍ଟ। ଯଦି ଆପଣଙ୍କର ସେଣ୍ଟେନ୍ସ ପ୍ରେଜେଣ୍ଟରେ ଅଛି ତାହେଲେ କ୍ୟାଣ୍ଟ, ପାଷ୍ଟରେ ଥିଲେ କୁଡଣ୍ଟ ମାନେ could not. ତାପରେ ଆପଣ ବ୍ୟବହାର କରିବେ ଭର୍ବର ଫର୍ଷ୍ଟ ଫର୍ମ, ତାପରେ ଇଭେନ୍ if, ତାପରେ ସବଜେକ୍ଟ, ତାପରେ ୱାଣ୍ଟ ଟୁ। ମୁଁ ଆପଣଙ୍କୁ କହି ରଖେ, ଏଠାରେ ଯେଉଁ ଦୁଇଟା ସବଜେକ୍ଟ ଦେଖୁଛନ୍ତି, ଇଏ ସେଇ ଗୋଟେ ସବଜେକ୍ଟ ପାଇଁ ଦୁଇଥର ଲେଖାଯାଏ। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ସେ ଚାହିଁକି ବି ନିଜକୁ ଅଟକେଇ ପାରିଲା ନାହିଁ। ସେ ଚାହିଁକି ବି ନିଜକୁ ଅଟକେଇ ପାରିଲା ନାହିଁ। ଦେଖନ୍ତୁ, ସେ ଚାହିଁକି ବି, ଏହାକୁ ଆମେ ପରେ ଲେଖିବା ଷ୍ଟ୍ରକ୍ଚର ହିସାବରେ। ସେ ନିଜକୁ ଅଟକେଇ ପାରିଲା ନାହିଁ, ଏଇଟା କ'ଣ ଅଛି ନା ପାଷ୍ଟ ଅଛି। ତାହେଲେ ଆମେ ଲେଖିବା "He couldn't stop himself." ତାପରେ ଆମର ସେ ଚାହିଁକି ବି ସେଇ ପାର୍ଟଟା ଲେଖିବା। ସେଇ ପାର୍ଟଟାକୁ କେମିତି ଲେଖିବା ନା ଆମେ ଯେମିତି ଦେଖିଥିଲେ ଇଭେନ୍ if subject ତାପରେ ୱାଣ୍ଟ ଟୁ, ସେମିତି ଲେଖିବା। ସୋ ଆମର ସେଣ୍ଟେନ୍ସ ହେଇଯିବ "even if he want to". So ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ଯଦି ଆମେ ଦେଖିବା, ଆମର ହେଇଯିବ "He couldn't stop himself even if he wanted to. He couldn't stop himself even if he wanted to." ମୁଁ ଚାହିଁକି ବି କିଛି କରିପାରିଲିନି। I couldn't do anything even if I wanted to. I couldn't do anything even if I wanted to. ମୁଁ ଚାହିଁକି ବି ତାକୁ ଭୁଲି ପାରୁନାହିଁ। I can't forget her even if I want to. I can't forget her even if I want to. ତମେ ଚାହିଁକି ବି ସେଟାକୁ ଯାଇପାରୁନାହଁ। You can't go there even if you want to. You can't go there even if you want to. Second advance structure. ଆମେ ଆମର ଡେଲି ଲାଇଫ୍ରେ ଏଇସବୁ ସେଣ୍ଟେନ୍ସର ବହୁତ ବ୍ୟବହାର କରିଥାଉ। ଯେମିତିକି ଆମେ କହିଥାଉ, ସେ କାଦୁଅରେ ପଡ଼ୁ ପଡ଼ୁ ବଞ୍ଚିଗଲା। ସେ ବାଇକ୍ରୁ ପଡ଼ୁ ପଡ଼ୁ ବଞ୍ଚିଗଲା। ଆମେ ରାସ୍ତାରେ ଗଛ ସହ ବାଡ଼େଇ ହଉ ହଉ ବଞ୍ଚିଗଲୁ। ସୋ ପିଲାମାନେ, ଏଇସବୁ ସେଣ୍ଟେନ୍ସକୁ ଇଂଲିଶରେ ଜାଣିବାକୁ ହେଲେ ଆମେ ପ୍ରଥମେ ଏହାର ମିନିଂକୁ ବୁଝିବା। ପଡ଼ୁ ପଡ଼ୁ, ବାଡ଼େଇ ହଉ ହଉ, ତ ଏଇସବୁ ୱାର୍ଡ଼ର ଅର୍ଥ ଏଇଆ ହେଇଥାଏ ନା କିଛି କାମ କ'ଣ ପୂରଣ ହେବା ପୂର୍ବରୁ ବା କିଛି କାମ କମ୍ପ୍ଲିଟ୍ ହେବା ପୂର୍ବରୁ ଅଳ୍ପକେ ବର୍ତ୍ତିଯିବା। ତ ସେଥିପାଇଁ ଆମେ ଇଂଲିଶରେ ଲେଖିବା ନାରୋଲି ଏସ୍କେପ୍ଡ। ନାରୋଲି ଏସ୍କେପ୍ଡ। ଚାଲନ୍ତୁ ଏହାର କମ୍ପ୍ଲିଟ୍ ଷ୍ଟ୍ରକ୍ଚର ଜାଣିନେବା। ପ୍ରଥମେ ଆପଣଙ୍କୁ ଲେଖିବାକୁ ପଡ଼ିବ ସବଜେକ୍ଟ, ତାପରେ ନାରୋଲି ଏସ୍କେପ୍ଡ, ତାପରେ ଭର୍ବର ING form ଆଉ ଲାଷ୍ଟରେ ଅଦର ୱାର୍ଡ଼ସ୍। ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ସାଙ୍ଗରେ ଏହାକୁ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। ସେ କାଦୁଅରେ ପଡ଼ୁ ପଡ଼ୁ ବଞ୍ଚିଗଲା। He narrowly escaped slipping in the mud. He narrowly escaped slipping in the mud. ଆମେ ରାସ୍ତାରେ ଗଛ ସହ ବାଡ଼େଇ ହଉ ହଉ ବଞ୍ଚିଗଲୁ। We narrowly escaped colliding with a tree on the road. We narrowly escaped colliding with a tree on the road. ସେ ବାଇକ୍ରୁ ପଡ଼ୁ ପଡ଼ୁ ବଞ୍ଚିଗଲା। He narrowly escaped falling off the bike. He narrowly escaped falling off the bike. ପିଲାମାନେ କୂଅରେ ପଡ଼ୁ ପଡ଼ୁ ବଞ୍ଚିଗଲେ। The children narrowly escaped falling into the well. The children narrowly escaped falling into the well.